ଜିଲ୍ଲାରେ ଚଳିତ ବର୍ଷ ବର୍ଷା ନାହିଁ। ଜିଲ୍ଲାର ଚାଷୀ କେନାଲ ପାଣି ଉପରେ ନିର୍ଭର କରୁଥିବା ବେଳେ କେନାଲର ରକ୍ଷଣାବେକ୍ଷଣ ଓ ମରାମତି ନାଁରେ ଲକ୍ଷ ଲକ୍ଷ ଟଙ୍କା ଚଳୁ ହୋଇଛି। ଜଳଧାରଣା କ୍ଷମତା ହରାଇ ବସିଥିବା କେନାଲଗୁଡ଼ିକ ତଳମୁଣ୍ଡକୁ ପାଣି ଯାଉନଥିବା ବେଳେ ଦୋଷ ଘୋଡ଼ାଇବାକୁ ପାଣି କେନାଲରେ ନ ଦେଇ ଡ୍ରେନେଜକୁ ଛଡ଼ାଯାଉଛି। ଏଭଳି ବିଚିତ୍ର ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ମଣିଜଙ୍ଗା ଜଳସମ୍ପଦ ବିଭାଗୀୟ କାର୍ଯ୍ୟାଳୟ ଅଧୀନରେ। ଚଳିତ ବର୍ଷ ସ୍ୱଳ୍ପ ପରିମାଣରେ ବର୍ଷା ହୋଇଥିବାରୁ ବର୍ଷା ସହ କେନାଲ ପାଣି ଉପରେ ନିର୍ଭର କରି ଜଗତସିଂହପୁର ଜିଲ୍ଲାର ଚାଷୀ ଧାନ ଫସଲ କରିଥାନ୍ତି। ଜଗତସିଂହପୁରକୁ ମାଛଗାଁ ଓ ତାଳଦଣ୍ଡା କେନାଲ ଜଳସେଚିତ କରୁଥିବା ବେଳେ ଏବେ ତାଳଦଣ୍ଡା କେନାଲ ଓ ଏହାର ଶାଖା କେନାଲଗୁଡ଼ିକ ରକ୍ଷଣାବେକ୍ଷଣ ଓ ଉପଯୁକ୍ତ ମରାମତି ଅଭାବରୁ ଜଳଧାରଣା କ୍ଷମତା ହରାଇ ବସିଛି। ତାଳଦଣ୍ଡା କେନାଲର ଶାଖା 11, 12 ଓ 13 ନମ୍ବର ମାଇନର ଓ ଏହାର ସବ୍ ମାଇନର କେନାଲଗୁଡ଼ିକ ସହ ହଂସ ଡ୍ରେନେଜ୍, ମହାନଦୀ ଓ ଏହାର ଶାଖା ପାଇବା ନଦୀବନ୍ଧଗୁଡ଼ିକର ରକ୍ଷଣାବେକ୍ଷଣ ମହାନଦୀ ସାଉଥ୍ ଡିଭିଜନ ଜଳସମ୍ପଦ ବିଭାଗ ମଣିଜଙ୍ଗା ସବ୍ ଡିଭିଜନ କାର୍ଯ୍ୟାଳୟ ଅଧୀନରେ ରହିଛି। ମଣିଜଙ୍ଗା ସରକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଅଧୀନରେ ଜଳସମ୍ପଦ ସବ୍ ଡିଭିଜନ କାର୍ଯ୍ୟାଳୟ ଥିବାବେଳେ ସମ୍ପୂର୍ଣ୍ଣ ଦୁର୍ନୀତିରେ ବୁଡ଼ି ରହିଥିବା ଅଭିଯୋଗ ହୋଇଛି। ଏହି କାର୍ଯ୍ୟାଳୟ ଅଧୀନରେ ଥିବା ତାଳଦଣ୍ଡା କେନାଲର ଶାଖାଗୁଡ଼ିକର ଉପଯୁକ୍ତ ମରାମତି କରାଯାଇନଥିବାରୁ କେନାଲରେ କ୍ଷମତା ଅନୁଯାୟୀ ପାଣି ଯାଉନଥିବାରୁ ଧାନ ଜମିକୁ ଉପଯୁକ୍ତ ଭାବେ ପାଣି ମାଡ଼ୁନଥିବା ଗୋବିନ୍ଦପୁର ପଞ୍ଚାୟତର ଚାଷୀ ଅଭିଯୋଗ କରିଛନ୍ତି। ଶାଖା କେନାଲଗୁଡ଼ିକୁ ଜୁନ୍ ମାସ ଶେଷ ଲୋକେ ଲଗାଇ ସଫା କରିବା ବଦଳରେ ପ୍ରୋକଲିନ୍ ଓ ଟ୍ରାକ୍ଟର ଲଗାଇ ଅଗଷ୍ଟ ମାସରେ ସଫା କରାଯାଉଛି। ମଣିଜଙ୍ଗା ଜଳସମ୍ପଦ କାର୍ଯ୍ୟାଳୟ ଅଧୀନ 11, 12 ଓ 13 ନମ୍ବର କେନାଲଗୁଡ଼ିକ ଜଳଧାରଣା କ୍ଷମତା ହରାଇଥିବା ଯୋଗୁଁ କେନାଲଗୁଡ଼ିକରେ ତାଳଦଣ୍ଡା କେନାଲ ପାଣି ନ ଛାଡ଼ି ବିଭାଗୀୟ ଦୋଷ ଘୋଡ଼ାଇବାକୁ ଚତୁରତାର ସହ ଜୟପୁର ଏସ୍କେପ୍ ଜରିଆରେ ତାଳଦଣ୍ଡା କେନାଲ ପାଣି ହଂସୁଆ ଡ୍ରେନେଜ୍ ନଦୀକୁ ନିଷ୍କାସନ କରାଯାଉଛି। କେନାଲରେ ଅଳ୍ପ ପାଣି ଯୋଗୁଁ ଚାଷୀ ମରୁଡ଼ି ଆଶଙ୍କା କରୁଛନ୍ତି। ଅନ୍ୟପକ୍ଷରେ ହଂସୁଆ ନଦୀରେ ତାଳଦଣ୍ଡା କେନାଲ ପାଣି ଛଡ଼ାଯିବା ଦ୍ୱାରା ହଂସୁଆର ତଳମୁଣ୍ଡ, ତୁଳଙ୍ଗ, ନାଉଲ, ତଣ୍ଡିକୂଳ, ପୁରୁଷୋତ୍ତମପୁର, ଚମ୍ପାହାଟ ଆଦି ଅଞ୍ଚଳରେ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି।
କ'ଣ ଅଭିଯୋଗ ହେଇଛି ଆପଣଙ୍କର? କେନାଲ ଗୋଟେ ମାନେ ନିମ୍ନମାନର କାମ ହେଉଛି, ଯେଉଁଟା କାମରେ ଚାଷୀମାନେ ହନ୍ତସନ୍ତ ହେଉଛନ୍ତି ବୋଲି ଆପଣ ଅଭିଯୋଗ ଆଣିଛନ୍ତି, କ'ଣ କହିବେ?
ଗତ 6-7 ଦିନ ତଳେ ମୁଁ ଆସିଲା ବେଳକୁ ଗୋଟେ ଜେସିବି ମେସିନ୍ ଦଳ ଗୁଡ଼ାକ କାଢ଼ୁଛି ପାଣିରୁ। ଦଳ ଛା ଦଳ ସେମିତି, ଘାସ ଛା ଘାସ ସେମିତି, ଖାଲି ସେ ତାର କାଢ଼ି ଦେଇକିରି ପଳେଇଲା। ମୁଁ ଡିପାର୍ଟମେଣ୍ଟର ମାନନୀୟ ଜେଇ ସମ ନରେନ୍ଦ୍ର କୁମାର ଜେନାଙ୍କୁ ଫୋନ୍ କଲି। ମୁଁ କହିଲି, ସାର୍, ଏ କ'ଣ ହେଉଛି? ନା, ଦଳ ସଫା ହେଉଛି। ମୁଁ କହିଲି, ସାର୍, ସଫାଟା କ'ଣ ଏମିତି ହୁଏ କି? ଆପଣ ତ ଦଳ ଯେଉଁଠି ଯେଉଁଠି, ଘାସ ଯେଉଁଠି ଯେଉଁଠି। ସେ ମେସିନ୍ ବାଲା ତ ଖାଲି କାଲି ନେଇ ପଳେଇଲା। ତାପରେ ସେ କ'ଣ କଲେ ନା, ଯେଉଁ ଯାଏ କେନାଲ ଜମି ନାହିଁ, ସେ ରାସ୍ତା ଯେତିକି ଲୋକ ଦେଖିପାରିବେ ସେତିକି ସଫା କରିକିରି ପଳେଇଲେ। ତାପରେ ମୁଁ ଫେର ଫୋନ୍ କଲାବେଳୁ ଆଜି ହଠାତ୍ ଆସି ଦେଖିଲା ବେଳକୁ ଗୋଟେ ଟ୍ରାକ୍ଟର ପୁରେଇକି ତାକୁ ହଳ କରୁଛନ୍ତି। ସେ ହଳ କରିବାର ମୂଲ୍ୟ ହିଁ କିଛି ନାହିଁ। ଆମର ଯେଉଁଠି ଚାଷ ଜମି, ଯେଉଁ ପଟେ ଇରିଗେସନ୍ ସୁବିଧା ବା ଯେଉଁଠିକି ଜଳ ଯିବ, ସିଏ ତ ସେମିତି ଘାସକୁ ଘାସ ରହିଲା, ଆଉ ପାଣି ଯିବ କେଉଁ ପଟେ? କେନାଲରେ ଘାସରେ କେମିତି ପାଣି ଯିବ? ଘାସଟା କ'ଣ ଟ୍ରାକ୍ଟରରେ ହଳ କଲେ ଘାସ କଟିବ, ସଫା ହେବ? ତାକୁ ଲୋକ କରି କାଟିକି ସଫା କରିବା ଦରକାର। ଇଏ ନିମ୍ନମାନର କାମ କାହିଁକି ହେଉଛି? କାହା ପାଇଁ ହେଉଛି? କେବଳ କଣ୍ଟ୍ରାକ୍ଟର ଅଫିସରମାନଙ୍କୁ ପୋଷିବା ପାଇଁ ହେଉଛି ନା ଆକ୍ଚୁଆଲି ଲୋକ ଯେଉଁମାନେ ଚାଷ କରୁଛନ୍ତି, ଚାଷ ଜମିକି ପାଣି ଯିବା ପାଇଁ ହେଉଛି? ତେଣୁ ମୁଁ ଆକୁ ଦୃଢ଼ ହସ୍ତରେ ନିନ୍ଦା କରୁଛି ପାଇଁ ଏହାର ବିରୋଧ କରୁଛି।
କେନାଲରେ ଉପଯୁକ୍ତ ଭାବେ ପାଣି ଯାଉନଥିବା ଯୋଗୁଁ ଚାଷୀମାନେ ଆତଙ୍କିତ ହୋଇଥିବା ବେଳେ କେନାଲ ରକ୍ଷଣାବେକ୍ଷଣ ଓ ମରାମତି ନାଁରେ ହୋଇଥିବା ଦୁର୍ନୀତି ସମ୍ପର୍କରେ ଉଚ୍ଚସ୍ତରୀୟ କିମ୍ବା ଭିଜିଲାନ୍ସ ତଦନ୍ତ କରାଯିବାର ଆବଶ୍ୟକତା ରହିଛି।
ପରିଚୟ ବିଭୂତିଭୂଷଣ ସ୍ୱାଇଁ, ପୁରୁଷୋତ୍ତମପୁର।
କ'ଣ କହିବେ, ଏଇ ଯେଉଁ ବନ୍ଧ ଭାଙ୍ଗି ଯାଉଛି, ତାର ସମସ୍ୟା କ'ଣ ରହିଛି ନଦୀ ପଠାରେ ଆପଣଙ୍କର?
ଏଇଟା ଅନେକ ଦିନ ହେଲା ଏଠି ଗୋଟେ ସ୍ଲୁଇସ୍ ଗେଟ୍ ଥିଲା, ତାର ସେଠି ଲିକେଜ୍ ହେଇକିରି ପାଣି ସେ ମାନେ ବାହାରୁଥିଲା। ତାର ପ୍ରତିକାର କରିବା ପାଇଁ ଏ ବର୍ଷ ଆସିକିରି ପ୍ରୋଜେକ୍ଟ ଦିଆ କଣ୍ଟ୍ରାକ୍ଟର କାମ କରିବାକୁ ଆସିଲେ। ପ୍ରାୟ ଫେବୃଆରୀ ମାର୍ଚ୍ଚ ସୁଦ୍ଧା ସେ ଖୋଳା ହେଲା। ଖୋଳା ହେଲା ପରେ ପୁରା ଏପ୍ରିଲ ମେ ବାତ୍ୟା ଯେଉଁ ଏ ବର୍ଷ ବାତ୍ୟା ଆସିଥିଲା, ବାତ୍ୟା ସୁଦ୍ଧା ବି ସେ କାମ ହେଇପାରିଲାନି, କଣ୍ଟ୍ରାକ୍ଟର କାମ କରିପାରିଲେନି। ବାତ୍ୟା ବେଳେ ନଈରେ ଯେତେବେଳେ ବଢ଼ି ପାଣି ଆସିଲା, ସେତେବେଳେ ପ୍ରଶାସନକୁ ଆମେ ଜଣାଇବା ଦ୍ୱାରା ପ୍ରଶାସନ ଆସିକିରି ଏଠି ଗୋଟେ ସ୍ଥାୟୀ ବନ୍ଧ ମରାମତି କଲା, ବାଲି ବସ୍ତା ହେରିକା ପକେଇକିରି। ତାପରେ ସେଠୁ ଆମେ କହିଲୁ କ'ଣ ହେବ? ନା ନାଇଁ, ଇଏ ବନ୍ଧ କଟା ହେଇକିରି ପୁଣି କାମ ହେବ। ତାପରେ କିଛି ଦିନ ପରେ ଜେଇ ଆସିଲେ, କହିଲେ ନାଇଁ ନାଇଁ, ଇଏ ବନ୍ଧ ପୋତା ହେବ। ତାପରେ ସେ ବନ୍ଧକୁ ପୋତି ଦେଇ ଗଲେ। ତାପରେ କିଛି ଦିନ ପରେ ଆସିଲେ, କହିଲେ ବନ୍ଧ ରହିବନି, ଏଠି ବାଲି ପ୍ୟାଚିଂ ହେବ।
ତାପରେ ମୁଁ ଯେତିକି ଜାଣିବାକୁ ପାଇଲି, ଏଠି କୁଆଡ଼େ ଗୋଟେ ବାଲି ମାନେ ଇଏ ହେଇକିରି ବାଲି ଦିଆ ହେବା କଥା ଜାଫିରି ହେଇକିରି। ତ ଜାଫିରି ହେଇ ବାଲି ନ ଦେଇକିରି କଣ୍ଟ୍ରାକ୍ଟର ମହୋଦୟ କ'ଣ କଲେ ନା ଗୋଟିଏ ଗୋଟିଏ ବସ୍ତା ବାଲି ମାନେ ବନ୍ଧ ଉପରେ ପାରି ଦେଇ ଗଲେ। ପାରି ଦେଇ ଯିବାରୁ ଖରା ବର୍ଷା ଖରା ବର୍ଷା ଖାଇ ସେ ପାପେରା ହେଇକିରି ସେ ଇଏ ହେଇଗଲା। ଏବେ ଯେହେତୁ ଲଗାଣ ବର୍ଷା ପରଦିନ ରାତିରେ ହେଲା, ତା ପୂର୍ବରୁ ଏ ବନ୍ଧ ଫାଟିଛି। ଫାଟି ଆମେ ତାଙ୍କୁ କହିଛୁ ବାରମ୍ବାର ଯେ ବନ୍ଧ ଫାଟିଲେ ଆପଣ ଆସି କ'ଣ କରନ୍ତୁ ନା ଦେଖିବା। ତ ପରଦିନ ରାତିରେ ଯେତେବେଳେ ଲଗାଣ ବର୍ଷା ହେଲା, ସେ ଲଗାଣ ବର୍ଷାରେ ସେ ବାଲି ବସ୍ତା ସବୁ ଯାହା ଯାଇକିରି ପଡ଼ିଲା ନଈରେ। ତାଙ୍କୁ ଏଇ କଥା ଜଣେଇବାରୁ ତାଙ୍କ ଖଲାସି ଆସିଥିଲେ। ତାଙ୍କୁ ଏଇ କଥା କହିବାରୁ ସେ ଆମ ଉପରେ, ଆମ ଗାଁ ଲୋକଙ୍କ ଉପରେ ଓଲଟା ଲଦୁଛନ୍ତି ଯେ ତମ ଗାଁ ବେଲା ଭାଙ୍ଗିଛ ଆକୁ।
ତ ବର୍ତ୍ତମାନ ଆପଣ କ'ଣ ଦାବି କରୁଛନ୍ତି?
ଆମର ଦାବି ଏବେ ଯେ ଇମିଡ଼ିଏଟ୍ କାମ ହୁଏ। ଆଜି କାଲି ଭିତରେ କାମ ନହେଲେ ଯେଉଁ 2 ଦିନ ବର୍ଷା ଆଗକୁ ଅଛି, ଲଘୁଚାପ ଦ୍ୱାରା ଯଦି ପାଣି ବଢ଼େ, ତାହେଲେ ଆମର ହଜାର ହଜାର ହେକ୍ଟର ଜମି ଏବେ ଜଳମୟ ହେବ ଆଉ ନଷ୍ଟ ହୋଇଯିବ। ଆଉ ଏଠି ଯଦି ଭାଙ୍ଗିଲା, ସିଧା ବାଲିକୁଦା ବ୍ଲକ ବି ବୁଡ଼ିବା ଥୟ।
ସ୍ଥାନୀୟ ପ୍ରଶାସନକୁ ଜଣାଇଥିଲେ ବାବୁ?
ସ୍ଥାନୀୟ ପ୍ରଶାସନକୁ ଯେତେବେଳେ ମୁଁ ଏସ୍ଡିଓଙ୍କୁ ଫୋନ୍ କଲି, ଏସ୍ଡିଓ ମୋତେ କହିଲେ ଯେ ଆଉ ଆମର ଦୁଇ ଜଣ ଯାଇଥିଲେ ଖଲାସି, ସିଏ ଫଟୋ ଉଠେଇକିରି ଆଣିଛନ୍ତି, ଆପଣଙ୍କ ଏରିଆ ଲୋକ ତାକୁ ଭାଙ୍ଗୁଥିଲେ ବୋଲି। ମୁଁ ତାଙ୍କୁ କହିଲି, ଯଦି ସେ ଫଟୋ ପଠେଇଛନ୍ତି, ଆମ ଗାଁରେ ବି କାଲି ମିଟିଂ ହେଇଥିଲା, ମୁଁ କହିଲି ଫଟୋ ପଠାନ୍ତୁ, ଯଦି ଆମ ଗାଁ ପିଲା ଭାଙ୍ଗୁଥିବେ ତାହେଲେ ଆମେ ମୂଲିଆ ଲୋକ, ଆମେ ବିନା ମୂଲ୍ୟରେ ଆମ ଘରୁ ବାଲି ନେଇକି ସେଠି ବନ୍ଧ କରିବୁ। ତ ସିଏ ଆଉ ଫଟୋ ପଠେଇଲେ ନାହିଁ କି କିଛି କଲେ ନାହିଁ ଏପର୍ଯ୍ୟନ୍ତ।
ଏ ଯେଉଁ କାମ ନେଇଛନ୍ତି, ଯେଉଁ ଠିକାଦାର ନେଇଛନ୍ତି କାମ, ସେ ଠିକାଦାରକୁ ଆପଣ ଜାଣିଛନ୍ତି କି? ଆପଣ ଅବଗତ ଅଛି କି?
ନାଇଁ, ଆମେ ଜାଣିନୁ କେଉଁ ଠିକାଦାର ଏଠି କାମ କରୁଛନ୍ତି, ଆମେ କହିପାରିବୁ ନାହିଁ ତାଙ୍କ ନାଁ।
ତିର୍ତ୍ତୋଲରୁ ଶରତ ଦାସଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।